ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ, ଏଠି ଡାଲିଆ ଫୁଲ ଫୁଟିଛି। ଆଜି ମୁଁ ଆପଣଙ୍କୁ ମୋ ଛାତ ଉପରର ଭ୍ୟୁ ଦେଖେଇବି। ଏଇଠି ଟମାଟୋ ଗଛ, ଟମାଟୋ ବି ଫଳିଛି, କେତେ ଗୁଡ଼ିଏ ଫଳିଛି ଟମାଟୋ। ଆଉ ଏଇଠି ରଜନୀଗନ୍ଧା, ମୁଁ କେତେ ଗୁଡ଼ିଏ ରଜନୀଗନ୍ଧା ଫୁଲ ତୋଳିକି ବି ନେଇଛି, ଠାକୁରଙ୍କୁ ଦେଲି। ଏଇଟା ଗୋଟେ ହ୍ୱାଇଟ୍ କଲର୍ର ସେବତୀ ଫୁଲ। ଆଜି ମୁଁ ଗାର୍ଡ଼େନିଂ କରିଛି ସବୁ। ଦେଖନ୍ତୁ, ତା ଉପରେ ସବୁ ପଡ଼ିଥିବ ସବୁ ସାର ଖତ ଦେଇଛି। ଏଇଟା ଗୋଟେ ୟେଲୋ କଲର୍ର ସେବତୀ। ଆଉ ଏଇଟା ଜୁଆଣି, ପାନମହୁରି ଗଛ ବି ସବୁ ଲଗେଇଛି। ଏଇଟା ଗୋଟେ ବଡ଼ ଜୁଆଣି ଗଛଟା। ଆଉ ଏଇଠି ଦେଖନ୍ତୁ, ବଡ଼ ବାହାରି ଆସିଛି ୟାର। ଏଇଗୁଡ଼ାକ ଟଗର ଫୁଲ ଆଉ ତରାଟ ଫୁଲ, ଏମିତି ସବୁ ଲଗେଇଛି ଛୋଟ ମୋଟ ଗଛ। ଏଇଠି ବହୁତ ଗୁଡ଼ିଏ ଫଳିଛି ଟମାଟୋ, ବହୁତ ବଡ଼ ହେଇଗଲାଣି, ଲାଲ ପଡ଼ିବା ଟାଇମ୍ ହେଇଗଲାଣି ୟାର। ଏଇ କୁଣ୍ଡରେ ଏଇ ଫୁଲର ନାଁଟା ମୁଁ ଜାଣିନି, କିନ୍ତୁ ମୋତେ ବହୁତ ସୁନ୍ଦର ଲାଗିଲା, ନେଇ ଆସିଥିଲି। ସେବତୀ ଫୁଲ, ୟାର ନାଁ ବି ମୁଁ ଜାଣିନି, କିନ୍ତୁ ମୋତେ ବହୁତ ଭଲ ଲାଗୁଥିଲା। ଦେଖନ୍ତୁ, ସବୁ ପଡ଼ିଛି ଏଥିରେ। ଆଜି ସାର ଦେଇଥିଲି, ଏଗୁଡ଼ା ସବୁ ପଡ଼ିଛି। ଏବେ ବି ମୋର ଫୁଟୁଛି। ଖରା ଦିନ ହେଇ ଆସିଲାଣି, ତଥାପି ଏଇ ଫୁଲ ଫୁଟୁଛି, ହରଗୌରିଆ ଫୁଲ। ବାସ୍, ଏଇଠି ଗୋଟେ ସଦାବିହାରୀ ଫୁଲ ରଖିଛି। ମୋତେ କୁଣ୍ଡ ମିଳିଲାନି ତ ମୁଁ ଏମିତି ଲଗେଇ ଦେଇଛି।
ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଜି ଗୋଟେ ନୂଆ ରେସିପି ବନେଇବା। ଆଜି ମୁଁ ଓଲୁଅର ତରକାରୀ ବନାଉଛି। ଆପଣ ଆଜି ଗୋଟେ ନୂଆ ଷ୍ଟାଇଲରେ ଆଉ ନୂଆ ଟେଷ୍ଟରେ ଗୋଟେ ଓଲୁଅ ରେସିପି ଦେଖିବେ। ଚାଲନ୍ତୁ ବନେଇବା। ପ୍ରଥମେ ମୁଁ ଓଲୁଅକୁ ଏମିତି କାଟି ନେଇଛି ଆଉ ତାକୁ ମୁଁ ଭିନେଗାର 2 ଚାମଚ ପକେଇକି ଭେଦେଇ ଦେଇଥିଲି। ଏମିତି କିଛି ସମୟ ଏମିତି ବତୁରେଇ ଦେଇଛି। ଆମେ ତେଲ ପୁରା ତାତିଗଲାଣି ଆଉ ତେଲ ମୋର ବହୁତ ଗରମ ହେଇଯାଇଥିଲା, ତ ମୁଁ ପକେଇ ଦେଇଛି ଏଇଟା। ଏଇ ଓଲୁଅଟାକୁ ଆମେ ଛାଣିବା, ଡିପ୍ ଫ୍ରାଏ କରିବା। ଓଲୁଅରେ ମୁଁ ଏଇଟା ନେଇଛି ସୋରିଷ ତେଲ। ଓଲୁଅ ଆଉ ସୋରିଷ ତେଲର ବଢ଼ିଆ କମ୍ବିନେସନ୍ ଥାଏ। ଏଇ ସୋରିଷ ତେଲରେ ଏଇଟା ଭଲ ଟେଷ୍ଟ ଆସେ ୟାର। ଏଥିରେ ଆମେ ହାଲକା ସା ଟିକେ ପକେଇବା ଲୁଣ। ଆମେ ଏଥିରେ ହାଲକା ସା ଟିକେ ଲୁଣ ପକେଇଦେବା। ତେଲରେ ଯେକୌଣସି ଜିନିଷ ଛାଣିବେ ନା, ଆଗେ ଟିକେ ତେଲରେ ଲୁଣ ଛାଣିଲା ବେଳେ ଟିକେ ଲୁଣ ପକେଇଦେଲେ କିମ୍ବା ସେ ଆଗେ ତେଲ ଗରମ ହେଲା ବେଳେ ଟିକେ ଲୁଣ ପକେଇଦେଲେ ସେ ଏତେ ଆଉ ତେଲ ଅବଜର୍ଭ କରେନି। ମଝିରେ ମଝିରେ ଟିକେ ଗୋଳଉଥିବି, ଏପଟ ସେପଟ କରୁଥିବି ଆକୁ। ଏବେ ଫ୍ରାଏ ହେଇଗଲାଣି। ଆକ୍ଚୁଆଲି ଏଟାକୁ ଫ୍ରାଏ କରିଦେଲେ ଏମିତି ଟିକେ ଡିପ୍ ଫ୍ରାଏ, ତ ତାର ଯେଉଁ କୁଣ୍ଡେଇ ହେବା ଅଂଶଟା ଛାଡ଼ିଯାଏ। ଦେଖନ୍ତୁ, ଟିକେ ଉପରଟା ଖାଲି କ୍ରିସ୍ପି ହେଇ ଆସିଲେ ଆପଣ ବାହାର କରିଦେବେ। ବେଶୀ ପୁରା ଡିପ୍ ଫ୍ରାଏ କରିବେନି। ଏବେ ମୁଁ ଏଇଟାକୁ ବାହାର କରିଦେଉଛି। ତେଲ ଟିକେ ଥଣ୍ଡା ହେଲେ ଆମେ ତେଲ ବାହାର କରିଦେବା, ଏକ୍ସଟ୍ରା ତେଲ ଗୁଡ଼ାକ। ଏ ତେଲକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ହେଲେ ମୁଁ ଏକ୍ସଟ୍ରା ତେଲ ବାହାର କରିଦେବି। ଏଇ ଜାଗାରେ ଆମେ ବନେଇବା ଏଇ କଡ଼େଇରେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଭିତରେ ବି ସଫ୍ଟ ସଫ୍ଟ ଅଛି ଆଉ ଉପରେ କ୍ରିସ୍ପି କ୍ରିସ୍ପି ହେଇଯାଇଛି। ଆଉ ଏଇଟା ନା ମାଟି ଆଳୁ ଭଳି ଲାଗିବ ଖାଇବା ପାଇଁ, ଯେଉଁ ଖମ୍ବ ଆଳୁ କୁହାଯାଏ ସେଇଭଳି ଲାଗିବ, କିନ୍ତୁ ଆଉ କୁଣ୍ଡେଇ ହେବାର ଅଂଶଟା ଏହାର ରହିବନି ଡିପ୍ ଫ୍ରାଏ କରିଦେଲେ। ଏବେ ଗ୍ୟାସ୍ ଅନ୍ କରିବା। ଏକ୍ସଟ୍ରା ତେଲ ତ ବାହାର କରିଦେଇଛି। ଏବେ 1 ଟେବୁଲ୍ ସ୍ପୁନ୍ ଭଳି ତେଲ ରଖିଛି ଏଥିରେ। ଆଉ ଟିକେ ହାଲକା ଉଷୁମ କରିବାକୁ ଦେବା ତେଲଟା। ଏବେ ତେଲ ଗରମ ହେଇଗଲାଣି। ଏଥିରେ ଆମେ ପକେଇବା ଗୋଲମରିଚ 6-7ଟି, ଲବଙ୍ଗ 4-5ଟି ଆଉ ଛୋଟ ଅଳେଇଚ 2ଟି। ପକେଇଲେ ଟିକେ ଫୁଟିବା ପର୍ଯ୍ୟନ୍ତ ୱେଟ୍ କରିବେ। ଏବେ ଆମେ ଜିରା ପକେଇଦେବା, କଞ୍ଚା ଲଙ୍କା ପକେଇଦେବା, ଅଦା ପକେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋରେ ରଖିବା। ମୁଁ କାଶ୍ମୀର ଚିଲି ମିର୍ଚି ନେଇଛି, ଏଥିରେ ଟିକେ ହଳଦୀ ପକେଇବା। କାଶ୍ମୀର ଚିଲି ନେଇଛି ଆଉ ଏଥିରେ ଧନିଆ ଗୁଣ୍ଡ 2 ଟେବୁଲ୍ ସ୍ପୁନ୍ ପକେଇବା। ମୁଁ ପକେଇଦେବି। ତାକୁ ଟିକେ ଗୋଳେଇ ଦେବା। ଏଥିରେ ଆମେ ଏବେ ଦେଇଦେବା 1 କପ୍ ଟମାଟୋ ପ୍ୟୁରି। ଏଥିରେ ଆମେ ଅଳ୍ପ ଟିକେ ପାଣି ଆଡ଼୍ କରିବା, 2 ଟେବୁଲ୍ ସ୍ପୁନ୍ ପାଣି ଆଡ଼୍ କରିବା। ଏବେ ଆମେ ଆକୁ ଘୋଡ଼େଇ ଦେବା। ଏମିତି ଗୋଟେ ପ୍ଲେଟ୍ରେ ଅଳ୍ପ କିଛି ପାଣି ଦେବା। ଆଉ ଆମେ 1 ମିନିଟ୍ ପାଇଁ ଘୋଡ଼େଇଥିଲେ, 1 ମିନିଟ୍ ହେଇଗଲାଣି। ଦେଖନ୍ତୁ, ପାଣିରେ କେମିତି ବବଲ୍ସ ଆସିଗଲାଣି। ଆକ୍ଚୁଆଲି ଏଇଟା ଏମିତି ଘୋଡ଼େଇବାର ମାନେ ହେଉଛି ତରକାରୀ ପୋଡ଼ିଯିବନି, ଲାଗିଯାଏ ଯେଉଁ ତରକାରୀଟା ଲାଗିଯିବନି। ଆମେ ପାଣିଟା ଉପରେ ଦେଲେ ନା, ଏ ତଳେ ଯେଉଁ ପାଣି ସବୁ ଉପରକୁ ବାମ୍ଫ ହେଇକି ବାହାରେ, ତ ଏ ଉପରେ ପାଣିଟା ଥିବା ଯାଏଁ ଉପର ପାଣିଟା ଏମିତି ଷ୍ଟିମ୍ ହେଉଥିବ, ତଳୁ ପାଣିଟା ଆଉ ଏଇଠି ରହିକି ତଳକୁ ପଡ଼ିଯିବ, ଆଉ ଷ୍ଟିମ୍ ହେଇକି ପଳେଇବନି। ଦେଖନ୍ତୁ, ପାଣି ମୁଁ କେତେ ଦେଇଥିଲି ଆଉ କେତେ କମିଯାଇଛି ତ, କିନ୍ତୁ ତଳୁ ଲାଗିନି ବିଲକୁଲ ତରକାରୀ। ଆଉ 2 ମିନିଟ୍ ଆମେ ଆକୁ ଏମିତି ଛାଡ଼ିଦେବା, ଆଉ ଟିକେ ଘୋଡ଼େଇ ଦେବା ଆମେ। ଏଇଟା ଆକ୍ଚୁଆଲି ଗୋଟେ ଶୁଖା ଶୁଖା ଆଇଟମ୍ ହେବ, ଡ୍ରାଏ ଆଇଟମ୍। ଏଇଟା ଗ୍ରେଭି ହେବନି ଏତେ। ଆପଣ ଚାହିଁଲେ ଗ୍ରେଭି କରିପାରିବେ, କିନ୍ତୁ ମୋତେ ଏଇଟା ଶୁଖିଲା ଖାଇବା ପାଇଁ ଭଲ ଲାଗେ, ଟିକେ ଡ୍ରାଏ ଆଇଟମ୍ ଟାଇପ୍ର। 2 ମିନିଟ୍ ହେଇଗଲାଣି, ଏବେ ଆମେ ଏଇଟା ବାହାର କରିଦେବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି ତରକାରୀର। ଏବେ ଆମେ ଏଥିରେ ପକେଇଦେବା ଓଲୁଅକୁ। ଆଉ ଏଥିରେ ଏବେ ଦେବା ଫ୍ରୋଜେନ୍ ମଟର। ମୁଁ ମଟରକୁ ଆକ୍ଚୁଆଲି ଛଡ଼େଇକି ଆକୁ ଡିପ୍ ଫ୍ରିଜ୍ରେ ରଖିଦେଇଥିଲି। ଦିନ ହେଲା ରଖିଛି ଏବେ ଏଇ ମଟରକୁ ଡିପ୍ ଫ୍ରିଜ୍ରେ, ତ ଏଇଟା ବେଶୀ ଦିନ ବି ରହିନି। ଏଇଟା ଫ୍ରେଶ୍ ମଟର। ମୁଁ ଛଡ଼େଇକି ଏମିତି ଦାନା ଗୋଟେ ଏୟାର ଟାଇଟ୍ ଡବାରେ ରଖିଦେଉଛି। ଏମିତି ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ। ଏମିତି ଡିପ୍ ଫ୍ରିଜ୍ରେ ରଖିଦେବେ ଏୟାର ଟାଇଟ୍ ଡବାରେ ନେଇକି, ତ ସିଏ ଗଜା ବି ବାହାରିବନି ଆଉ ବହୁତ ଦିନ ପର୍ଯ୍ୟନ୍ତ ରହିବ। ଆଉ ଓଲୁଅ, ଯେତେବେଳେ ବି ଓଲୁଅର କିଛି ବି ରେସିପି କରିବେ କି କାଟିବେ, ସବୁବେଳେ ହାତର କଣ୍ଟାକ୍ଟରୁ ଦୂରେଇକି ରଖୁଥିବା ଭଳିଆ କରୁଥିବେ, ମାନେ ଯେମିତି ଆପଣଙ୍କ ହାତରେ ସେ ଓଲୁଅ ଏତେ କଣ୍ଟାକ୍ଟକୁ ଆସିବନି। ଆପଣ ଜରି କିମ୍ବା କିଛି ଗ୍ଲୋଭ୍ସ ଟାଇପ୍ର ପିନ୍ଧିକି ଆପଣ ତାକୁ କାଟି ପାରିବେ। ଆଉ କାଟି ସାରିଲେ କିଛି ଲେମ୍ବୁ ରସ ହଉ କି ଭିନେଗାର ହଉ, ତା ଦେହରେ ଏମିତି ବୁଡ଼େଇକି ତା ଭିତରେ ରଖିବେ, ତ ତାର ଯେଉଁ କୁଣ୍ଡେଇ ହେବା ଅଂଶଟା ଟିକେ କମିଯାଏ। ଆଉ ଏଇଟା ବିଲକୁଲ ବି ଲାଗିବନି ଓଲୁଅର ତରକାରୀ ବୋଲି, ମାଟି ଆଳୁ ଟାଇପ୍ର ଲାଗିବ, କାହିଁକିନା ଏହାର କୁଣ୍ଡେଇ ହେବାଟା ପୁରା କମିଯାଇଛି। ମୋ ପୁଅର କଥାକୁ ଆପଣ ଇଗ୍ନୋର କରିବେ। ଏକୁଟିଆ ରହିଲେ ଏଇଆ ହୁଏ, ଏପଟେ ଛୁଆକୁ ବି ସମ୍ଭାଳିବାକୁ ପଡ଼େ, ଏପଟେ ଏସବୁ କରିବା ପାଇଁ ବି ପଡ଼େ। ଆଉ କ'ଣ କରିବା, ଏମିତି ଏକୁଟିଆ ରହିଲେ ତ କରିବାକୁ ପଡ଼ିବ। ଏବେ ଆଉ ଟିକେ ସମୟ ୟାକୁ ଘୋଡ଼େଇ ଦେବା।
ଆପଣ ଦେଖିଥିବେ, ପୁରୁଣା ଲୋକମାନେ ଆଗରୁ ସବୁ ଏମିତି ରୋଷେଇ କରନ୍ତି ତ ସେମାନେ ଏମିତି ଢାଙ୍କୁଣୀ ଢାଙ୍କନ୍ତିନି, ସେମାନେ ଢାଙ୍କନ୍ତି ଏମିତି କିଛି ଗୋଟେ ଜାଗାରେ ପାଣି ନେଇକି ଉପରେ ଯେକୌଣସି ଜାଗା ରଖିବେ କି କଂସା ହଉ କି ଛୋଟ ଜାଗା ହଉ, ତା ଉପରେ ପାଣି ରଖିଦେବେ। ସେଇଥିରୁ ଜଣାପଡ଼େ କି ଆମ ତରକାରୀ କେତେ ସିଝିଗଲାଣି କି କଷା ହେଇଗଲାଣି, ସେଇଥିରୁ ଜଣାପଡ଼େ। ବେଶୀ କରି ଆମ ଘରେ ଯେତେବେଳେ ଚିକେନ୍ କି ମଟନ୍ ତରକାରୀ ହେଉଥିଲା, ସେଇଟା ଦିଆହେଉଥିଲା ଆଉ ସେଇ ପାଣିଟାକୁ ହିଁ ୟୁଜ୍ କରାହେଉଥିଲା। ଆଉ ରୋଷେଇରେ ସବୁବେଳେ ଗରମ ପାଣି ୟୁଜ୍ କରିବେ। ଗରମ ପାଣି ୟୁଜ୍ କଲେ ତା'ର ଟେଷ୍ଟଟା ବହୁତ ବଢ଼ିଆ ହେଇଥାଏ ଆଉ ଜଲ୍ଦି ରୋଷେଇଟା ହେଇଥାଏ। ଥଣ୍ଡା ପାଣି ଦେଲେ କ'ଣ ହେବ, ସେ ଯେତିକି ହିଟ୍ ହେଇଥିବ ସେତିକି କମିଯିବ, ତ ପୁଣି ଟାଇମ୍ ଲାଗିବ। ସେଥିପାଇଁ ଗରମ ପାଣି ବି ୟୁଜ୍ କରାଯାଏ। ଏବେ ଲୁଣ ପକାଇଦେବା। ଅଲରେଡ଼ି ଆମେ ଭାଜିଲା ବେଳେ ଲୁଣ ପକାଇଥିଲୁ, ତ ସେଇଗୁଡ଼ାକ ତା ଦେହରେ ନେଇଛି। ମସଲା ପାଇଁ ଲୁଣ ଖୋଲିନେବା। ଦେଖନ୍ତୁ, ଏଇଟା ପୁରା ଚିକେନ୍ କଷା ଭଳିଆ ଦେଖାଯାଉଛି। କଲର୍ଟା ବି ବହୁତ ବଢ଼ିଆ ଆସିଛି ଆର। ଆଉ ଆପଣ ଯେତେ ବି ତେଲ ଦେଲେ ଏଇଟା ଲାଗିବନି ଯେ ଆପଣ ଏତେ ପୁରା ତେଲ ଦେଇକି ଖାଉଛନ୍ତି ବୋଲି, କାହିଁକି ନା କ'ଣ ଏଇଟା ଓଲୁଅଟା ବହୁତ ମାନେ ଶୁଖିଲା ହେଇଥାଏ। ଆପଣ ଯେତେ ଏଥିରେ ତେଲ ଦେବେ ନା, ସେ ତେଲ ଅବଜର୍ଭ କରିନେବ ପୁରା। ଏବେ ରେଡ଼ି ହେଇଗଲାଣି। ଏଥିରେ ମୁଁ କିଛି ଧଣିଆ ପତ୍ର ଦେଇଦେବି। ଆଉ ଏଥିରେ ଅଳ୍ପ ଟିକେ ଲେମ୍ବୁ ରସ ଦେଇଦେବି, କାହିଁକିନା ଟିକେ ଖଟାସ ପାଇଁ। ଆପଣ ଚାହିଁଲେ ଏଥିରେ ଟମାଟୋ ପ୍ୟୁରି ବଦଳରେ ଦେଇପାରିବେ ଗୋଟେ କପ୍ ଦହି। ଗୋଟେ କପ୍ ଟମାଟୋ ପ୍ୟୁରି ବଦଳରେ ଆପଣ ଗୋଟେ କପ୍ ଦହି ଦେଇପାରିବେ। ଆଉ ବହୁତ ଟେଷ୍ଟ ଭଲ ଆସିଥାଏ। ଟିକେ ଖଟା, ଟିକେ ମିଠା ଆସିବ। ଟମାଟୋରେ ଏତେ ଟିକେ ଖଟା ଖଟା ଆସିବ। ତ ସାରୁ ହଉ କି ଓଲୁଅ ହଉ, ଏଇ ଟାଇପ୍ର ଜିନିଷ ଗୁଡ଼ା ଟିକେ ଖଟା ଖଟା ହେଲେ ଭଲ ଲାଗେ। ଆଉ ତା'ର ଏଇଥିପାଇଁ ଖଟା ଖଟା କରାଯାଏ କି ତା'ର କୁଣ୍ଡେଇ ହେବା ଅଂଶଟା ଖଟାରେ ଚାଲି ଯାଇଥାଏ। ଦେଖନ୍ତୁ, ପୁରା ରେଡ଼ି ହେଇଗଲାଣି ମୋ ରେସିପି। ଏବେ ମୁଁ ଏଥିରେ ଟିକେ କସୁରୀ ମେଥି ପକାଇଦେବି। ହେଇଗଲାଣି, ଗୋଳେଇଦେବି। ଏବେ ଗ୍ୟାସ୍ ଅଫ୍ କରିଦେବି। ୱାଓ, କେତେ ବଢ଼ିଆ ସ୍ମେଲ୍ ଆସୁଛି! ଏବେ ଆମର ରେଡ଼ି ହେଇଗଲା ଓଲୁଅ ତରକାରୀ। ଆଜି ହଜବେଣ୍ଡଙ୍କୁ ଚଖେଇବି, ଖାଇଲା ବେଳେ ଆପଣଙ୍କୁ ଦେଖେଇବି କ'ଣ କହୁଛନ୍ତି। ଓକେ, ଚାଲନ୍ତୁ ଦେଖେଇବା ମୋ ହଜବେଣ୍ଡ କ'ଣ କହୁଛନ୍ତି ଖାଇକି।
ସୁପର, ମସ୍ତ ଅଛି।
ଲାଗୁଛି ଓଲୁଅରେ ହେଇଛି ବୋଲି?
ନା, ଓଲ ବୋଲି ଜଣା ପଡୁନି।
କେମିତି ଲାଗୁଛି?
ଟେଷ୍ଟି ଅଛି।
ହଉ, ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ମୋତେ ଏମିତି ନୂଆ ନୂଆ ଭିଡ଼ିଓ କରିକି ଦେଖେଇବା ପାଇଁ ଏନକରେଜ୍ ବି କରିବେ। ମୋ ପୁଅର ଗାଡ଼ି ଫାଡ଼ି ଏଠି ସବୁ ପଡ଼ିଛି। ଏଠି ଗୋଟେ ଗାଡ଼ି ପଡ଼ିଛି। ସେ ଘର ରୋଷେଇ ଘର ସାରା ତାର ଗାଡ଼ି ହିଁ ପଡ଼ିଛି।